ଦେଖନ୍ତୁ, ମୋର ତ ଦହି ବାଇଗଣ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଲାଚିତ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ତ ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ପାଖାପାଖି ତ 11:30 ବାଜିଗଲାଣି, ମୋର ରୋଷେଇ ଅଲରେଡ଼ି ମୁଁ ଆରମ୍ଭ କରିସାରିଲିଣି। ତ ଚାଲନ୍ତୁ ଯିବା କିଚେନ୍କୁ, ଦେଖିବା ମୁଁ ଆଜି ଖାଇବାରେ କ'ଣ କ'ଣ ବନାଉଛି। ରୋଷେଇ ପାଖାପାଖି ଆରମ୍ଭ କରିଦେଲିଣି। ଭାତ ଅଲରେଡ଼ି ହେଇଗଲାଣି, ମୋର ଭାତ ହେଇଗଲାଣି, ତା ସହିତ ଡାଲି ବି ହେଇଗଲାଣି। ଦେଖନ୍ତୁ, ଡାଲି ବି ହେଇଗଲାଣି ଆଉ ଝୁଡ଼ଙ୍ଗ ଭଜା ବି ହେଇଗଲାଣି, ଝୁଡ଼ଙ୍ଗ ଭଜା ବି ହେଇଗଲାଣି। ତା ସହିତ ମୁଁ କଲରା କାଟିଛି, କଲରା ଚିପ୍ସ କରିବି ଆଉ ଦହି ବାଇଗଣ କରିବି। ତ ଏତିକି ଆଜି ଖାଇବାରେ। ତ ଚାଲନ୍ତୁ ମୁଁ ଏବେ ରୋଷେଇ କରିବି, ତ ଆପଣମାନଙ୍କ ସହିତ ତା ସହିତ ବି କଥା ହେବି। ଦହି ବାଇଗଣ ବନେଇବା ପାଇଁ ଅଲରେଡ଼ି ବାଇଗଣ ମୁଁ ଛାଣି ସାରିଲିଣି, ଏବେ ବାହାର କରିଦେବି। ଇଏ ବୋଧେ ଆଉ ଅଳ୍ପ ସମୟ ପରେ ଆସିଯିବେ। ତ ସେ ଆସିବା ଭିତରେ ମୁଁ ରୋଷେଇ ସରିଯାଇଥିବ। କଲରା ଚିପ୍ସଟା ଖାଲି ସିଏ ଆସିବାକୁ ଥିବ ଅଳ୍ପ ଟାଇମ୍ କରିବି, କାରଣ ସେଟା ଥଣ୍ଡା ହେଇଗଲେ ତ ଭଲ ଲାଗିବନି। ତ ସାଙ୍ଗେ ସାଙ୍ଗେ ବନେଇବି କଲରା ଚିପ୍ସଟା। ଆକ୍ଚୁଆଲି ଦହି ବାଇଗଣଟା ଖାଲି କଞ୍ଚାରେ କଲେ ବି ଭଲ ଲାଗିବ, ଅଦା କଞ୍ଚା ଲଙ୍କା ଏସବୁ ପକେଇକିନା କଲେ ବି ଭଲ ଲାଗିବ। ତ ମୁଁ ଟିକେ ଆଡ଼୍ କରିଦିଏ ଅଦା ସହିତ ଟିକେ ରସୁଣ ଆଉ ଟିକେ ପିଆଜ, ତ ଭଲ ଲାଗେ, ସେଥିପାଇଁ ମୁଁ ବନେଇ ଦିଏ। ଦହି ବାଇଗଣ ଆକ୍ଚୁଆଲି ବହୁତ କମ୍ ତେଲରେ ହେବ। ତାପରେ ଟିକେ ଜିରା ପକେଇବି। ଦହି ବାଇଗଣର ମେନ୍ ଜିନିଷ ହେଉଛି ଭୃସୁଙ୍ଗ ପତ୍ର, ଯେଉଁଟାକି ବହୁତ ହି ବାସ୍ନା ଆସିଥାଏ ଦହି ବାଇଗଣରେ। ଏବେ କଞ୍ଚା ଲଙ୍କା ପକେଇବି। ଯାହାର ରାଗ ଯେତିକି ପସନ୍ଦ ସେତିକି ପକେଇବେ। କଞ୍ଚା ଲଙ୍କା ସହିତ ଯଦି ପଛରେ ଦହି ବାଇଗଣ ହେଲା ପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଭଜା ଲଙ୍କା ଗୁଣ୍ଡ ପକେଇବେ, ତ ତାର ଟେଷ୍ଟଟା ପୁରା ଅଲଗା ପ୍ରକାର ଆସିଥାଏ। ପିଆଜ, ରସୁଣ, ଅଦା, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ତା ସହିତ ଟିକେ ହାଲକା ଗରମ ମସଲା ଆଉ କରି ପାଉଡ଼ର ପକେଇବି। ସେଇଟା ଟିକେ କଷି ହେଇଗଲା ପରେ ତାପରେ ବାଇଗଣ ପକେଇଦେବି। ବାଇଗଣକୁ ଟିକେ ଏପଟ ସେପଟ କରିସାରିଲା ପରେ ସେ ଟିକେ ଥଣ୍ଡା ହେଇଗଲା ପରେ ତାପରେ ଦହି ପକେଇବି, କାରଣ ଦହିଟା ଗରମ ଥିବା ଅବସ୍ଥାରେ ପକେଇଦେଲେ ଦହିଟା କଟିଯିବ ବେଶୀ। ଦେଖନ୍ତୁ, ସେଇଟା ହେଇଗଲା ପରେ ମୁଁ ଏବେ ବାଇଗଣ ପକେଇ ଦେଇଛି। ବାଇଗଣ ପକେଇକି ଟିକେ ଏପଟ ସେପଟ କରିନେବା, ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ତ ଦହି ବାଇଗଣ ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ କଲରା ଚିପ୍ସ ବନେଇବି। ମୁଁ ଛାଣୁଛି। ମୁଁ ତ ଆସିବା ଟାଇମ୍ ହେଇଗଲାଣି, ଆସିଯିବେ ବୋଧେ। ଏଇଟା ସରିଗଲେ ମୋ ରୋଷେଇ ପୁରା କମ୍ପ୍ଲିଟ୍।
ରୋଷେଇ ସରିଗଲାଣି?
ଆସିଲାଣି।
ହୁଁ, ବ୍ଲଗ୍ କରୁଛ କି? ହ୍ୟାଲୋ ଫ୍ରେଣ୍ଡ, ଆଜି କ'ଣ ଆଇଟମ୍ ହେଇଛି?
ଆଜି ଭାତ, ଡାଲି, ଦହି ବାଇଗଣ ଆଉ ଝୁଡ଼ଙ୍ଗ ଭଜା। ଏଇଟା କଲରା ଚିପ୍ସଟା ବନଉଛି, ସରିଯିବ।
ୱାଓ, କଲରା ଚିପ୍ସ।
ଖାଇବା ତ ମୁଁ ବାଢ଼ି ନେଇଛି, ଏବେ ଆମେ ଖାଇବୁ। ଫ୍ରେଣ୍ଡସ୍ ମାନେ, ଖାଇସାରି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ଏବେ ଖାଇକି ଆସିସାରିଲିଣି। ତ ଆପଣମାନଙ୍କ ସହିତ କିଛି ଜିନିଷ ମୁଁ ସେୟାର କରିବାକୁ ଚାହୁଁଛି। ତ ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ଆଜି ଆସିକି ପହଞ୍ଚି ଯାଇଛି। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ହେଉଛି ଲୋଟସ୍ର ୟୁଥେରେକ୍ସ। ଦେଖନ୍ତୁ, ଫେସ୍ ୱାଶ୍ ସହିତ ଆମର ଡେଲି କ୍ରିମ୍ଟା ଅଛି। ତ ବଢ଼ିଆ ପ୍ୟାକେଜିଂରେ ଆସିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଫିଟେଇକି ଦେଖାଉଛି। ଦେଖନ୍ତୁ, ପ୍ୟାକେଜିଂଟା କେତେ ସୁନ୍ଦର ହେଇଛି। ଏଇଟା ଆମର ରହିଛି ଫେସ୍ ୱାଶ୍ଟା, ଆଉ ତା ସହିତ ଏଇଟା ରହିଛି କ୍ରିମ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିମ୍ଟା ଏମିତି ଅଛି, ବହୁତ ହି ସ୍ମୁଥ୍ ସ୍ମେଲ୍ ଅଛି। ତ ଏଇଟା ହେଉଛି ଆଣ୍ଟି ଏଜିଂର। ଆଉ ମାମା ଅର୍ଥର ବି ମୁଁ କିଛି ପ୍ରଡ଼କ୍ଟ ମଗେଇଥିଲି, ତ ଆସିବି ସିଏ ବି ପହଞ୍ଚି ଯାଇଛି। ମୁଁ ଫିଟେଇକି ଦେଖାଉଛି ଆପଣମାନଙ୍କୁ। ମାମା ଅର୍ଥର ମୁଁ ମଗେଇଥିଲି ଯେଉଁଟା ସନସ୍କ୍ରିନ୍ଟା। ଦେଖନ୍ତୁ, ପ୍ୟାକେଜିଂଟା ଏମିତି ହେଇଛି। ଏଇଟା ଆମର SPF 50 ରହୁଛି। ମାମା ଅର୍ଥର ତ ସବୁ ପ୍ରଡ଼କ୍ଟ ଭଲ, ଆପଣମାନେ ଜାଣିଥିବେ। ତା ସହିତ ମୁଁ ମଗେଇଥିଲି ଗୋଟେ ଫେସ୍ ସିରମ୍, ଯେଉଁଟା ସ୍କିନ୍ ଇଲ୍ୟୁମିନେଟ୍ ଫେସ୍ ସିରମ୍। ଦେଖନ୍ତୁ, ଏଇଟା ଭିଟାମିନ୍ ସି ସିରମ୍। ତାର ଏମିତି ପ୍ୟାକେଜିଂ ଆସୁଛି ଏଇ। ଆଉ ଗୋଟେ ମଗେଇଥିଲି ଫେସ୍ ୱାଶ୍, ସେ ବି ସେଇ ଭିଟାମିନ୍ ସିର ଫେସ୍ ୱାଶ୍ ମାମା ଅର୍ଥର। ମାମା ଅର୍ଥର ତ ସବୁ ପ୍ରଡ଼କ୍ଟ ଆପଣମାନେ ଜାଣିଥିବେ, ପାରାବିନ୍ ଆଉ ସିଲିକନ୍ ଫ୍ରି ରହୁଛି। ତ ସବୁ ନ୍ୟାଚୁରାଲ୍ ପ୍ରଡ଼କ୍ଟ ମାମା ଅର୍ଥର, ସେଥିପାଇଁ ମୋତେ ବହୁତ ଭଲ ଲାଗେ ମାମା ଅର୍ଥର। ତାର ନିଜର ବି ୱେବସାଇଟ୍ ଅଛି, ଆପଣମାନେ ସେଠୁ ଯାଇକି ବି ଟ୍ରାଏ କରିପାରିବେ। ମୁଁ ତ ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କ ସହିତ ତ ସେୟାର କରିଦେଲି ମୁଁ କ'ଣ କ'ଣ ମଗେଇଥିଲି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ହଁ, ଆଉ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା କହିବି, ବହୁତ ଫ୍ରେଣ୍ଡସ୍ ମାନେ ମୋର ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କିନ୍ତୁ ଭିଡ଼ିଓକୁ ୱାଚ୍ କରୁଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ରହୁଛି, ବାଏ ବାଏ।